ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଲେଣି ପ୍ରଫେସର ନେତ୍ରାନନ୍ଦ ସାହୁ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ। ଆମ ସହିତ ଯୋଡ଼ି ହେଉଛନ୍ତି ଅବିନାଶ ମହାନ୍ତି, ବିପକ୍ଷବାଦୀ ଛାତ୍ରୀ, ବିଶ୍ୱଜିତ ପାତ୍ର, ସପକ୍ଷବାଦୀ ଛାତ୍ରୀ। ଇଏ ନୂଆ କ୍ଲଜ୍ର ପ୍ରଫେସର ସାହୁ, ଆପଣଙ୍କୁ ସ୍ୱାଗତ। ଅବିନାଶ, ଆପଣଙ୍କୁ ମଧ୍ୟ ସ୍ୱାଗତ। ବିଶ୍ୱଜିତ, ଆପଣଙ୍କୁ ମଧ୍ୟ ସ୍ୱାଗତ। ମୁଁ ଆରମ୍ଭ କରିବାକୁ ଚାହିଁବି ଅବିନାଶଙ୍କ ପାଖରୁ। ଅବିନାଶ, ଆପଣ ୟାକୁ ବିରୋଧ କରୁଛନ୍ତି ଏବଂ ଆପଣ କେବଳ ନୁହେଁ, ସମସ୍ତ ଜେନେରାଲ କାଷ୍ଟର ପିଲା, ବ୍ୟକ୍ତିବିଶେଷ ଆକୁ ଏଥିପାଇଁ କି ବିରୋଧ କରୁଛନ୍ତି ଯେ ଉଚ୍ଚ ଶିକ୍ଷାରେ ସମାନତା ନାଁରେ ଇଏ ହେଉଛି ଅସମାନତା। ଏସସି ଏସଟିଙ୍କୁ ଏନେଇ ସୁରକ୍ଷା ପୂର୍ବରୁ ଥିଲା, ଏବେ ଓବିସିକୁ ବି ସେଥିରେ ଆଡ୍ କରାଗଲା ଯେଉଁ ନୂଆ ନିୟମାବଳୀ ଆସୁଛି କ୍ଲାସ୍ 3ରେ, କିନ୍ତୁ ସେଥିରେ ଜେନେରାଲ କାହିଁକି ବାଦ ପଡ଼ିବେ? କଣ ଆପଣଙ୍କର ଏହା ଉପରେ ମତାମତ?
ଦେଖନ୍ତୁ ମ୍ୟାଡାମ, ମୁଁ ପ୍ରଥମେ ଯୋଉମାନେ ଏଇ ନୀତି ନିୟମଟିକୁ ଆଣିଛନ୍ତି ତାଙ୍କ ଉପରେ କହିବାକୁ ଚାହିଁବି। ନିଜକୁ ବିଶ୍ୱଗୁରୁ ବୋଲାଉଥିବା ଆମ ଭାରତର ପ୍ରଧାନମନ୍ତ୍ରୀ, ଯିଏକି ସବୁବେଳେ ବଡ ବଡ ମଞ୍ଚରେ ବଡ ବଡ ଭାଷଣ ଦିଅନ୍ତି ଯେ ସବକା ସାଥ ସବକା ବିକାଶ, ୱାନ୍ ନ୍ୟାସନ, ଏକ ହେ ତ ସେଫ ହେ, କିନ୍ତୁ ଏବଂ ଯାହା ପାଖରେ ନିଜର ସଠିକ ଏଜୁକେସନାଲ ସାର୍ଟିଫିକେଟ ନାହିଁ ଏବଂ ତାଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ ସମ୍ଭାଳୁଥିବା ଜଣେ ଶିକ୍ଷିତ ମୂର୍ଖ ବୋଲି କହିବି ଆମର ହାୟର ଏଜୁକେସନ ମିନିଷ୍ଟର ଯିଏ ସେଣ୍ଟରରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଇ ଦୁଇ ଜଣଙ୍କର ମାନେ କଣ ମାନେ ତାଙ୍କ ମୁଣ୍ଡରେ କୋଉ ଭଳି ପୋଖରୀ କି ଜାତିଗତ ଧର୍ମଗତ ଭେଦଭାବର ଯୋଉ ମହାମାରୀ ଯାହାକି ଦିନକୁ ଦିନ ଲୋପ ପାଇ ବସିଥିଲା, ସେମାନେ ତାହାକୁ ନିଜର ଭୋଟ ବ୍ୟାଙ୍କ ପଲିସିକୁ ଆହୁରି ଷ୍ଟ୍ରେନ୍ଥେନ କରିବା ପାଇଁ ତାକୁ ନଖ ମାରିକି ସେ ଘାଟାକୁ ଆଉଥରେ ତାକୁ ବାହାରକୁ ଆଣିଛନ୍ତି। ଏବଂ ଏଇ ମହାମାରୀଟି ଭବିଷ୍ୟତରେ କେତେ ବଡ ଯେ ଭୟଙ୍କର ରୂପ ନବ ଏବଂ ଏହା ଦେଶର ଭବିଷ୍ୟତ ପିଢିମାନଙ୍କ ପାଇଁ ଯେ କେତେ କ୍ଷତିକାରକ ହବ, ଏହା ସମୟ କହିବ ମ୍ୟାଡାମ। ଦ୍ୱିତୀୟ କଥା ହେଲା,
ଆପଣ କଣ ଏ କଥାକୁ ଅସ୍ୱୀକାର କରିବେ ଯେ ଇଏ ନିୟମ ଆଣିବା ପାଇଁ ଏଥିପାଇଁ ବାଧ୍ୟ କରାଗଲା? ପୂର୍ବରୁ ହାଇଦ୍ରାବାଦରେ ନଜିର ରହିଛି 23 ବର୍ଷୀୟ ଡାକ୍ତରୀ ଛାତ୍ର କେଉଁଭଳି ଭାବେ ଆତ୍ମହତ୍ୟା କଲେ ଆଉ ଚିଠିରେ ଲେଖିକି ଗଲେ ଯେ ତାଙ୍କ ସହିତ କେଉଁଭଳି ଭାବେ ଜାତିଗତ ଭେଦଭାବର ବ୍ୟବହାର କରାଯାଉଥିଲା, ଯାହାକୁ ସେ ଆଉ ସହ୍ୟ କରିପାରିଲେ ନାହିଁ, ସେଥିପାଇଁ ଆତ୍ମହତ୍ୟା କଲେ, ଯେଉଁ କେସ୍ କୋର୍ଟରେ ଚାଲିଥିଲା ଲମ୍ବା ସମୟ ଧରି ମଧ୍ୟ।
ଆଜ୍ଞା ମ୍ୟାଡାମ ଦେଖନ୍ତୁ, ଅନେକ ଉଦାହରଣ ମତେ ମ୍ୟାଡାମ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇଭଳି ଯୋଉ ଜାତିଗତ ବର୍ଣ୍ଣଗତ ଭେଦଭାବ ଯୋଉ ସୃଷ୍ଟି କରାଗଲା, ସେଇଟା ପୁଣି କେଉଁଠି ନା ଯୋଉଠିକି ଦେଶର ଭବିଷ୍ୟତ ପିଢି ମାନେ, ଯୋଉଟା କି ଶିକ୍ଷାର ମନ୍ଦିର କୁହାଯାଏ, କଲେଜ ୟୁନିଭର୍ସିଟିଜ, ଯୋଉଠିକି ପିଲାଙ୍କର ଚିନ୍ତାର ବିକାଶ ଘଟେ, ସେମାନେ ଦେଶର ଭବିଷ୍ୟତକୁ କେମିତି ଗଢିବେ ତା ଉପରେ ସେମାନଙ୍କୁ ସେଠି ଶିକ୍ଷା ପ୍ରଦାନ କରାଯାଏ, ସେଠି କିନ୍ତୁ ଆଜି ମୂଳଦୁଆ ପକାଗଲା ଯେ ଜାତିଗତ ଧର୍ମଗତ ଭେଦଭାବର।
ଏଭଳି ବ୍ୟବହାର ହୁଏନି କି?
ଏଇଟା ହଉଛି ପ୍ରଥମ। ମୁଁ ଦ୍ୱିତୀୟ କଥା ହେଲା, ଆପଣ ଯୋଉ ମତେ କହିଲେ କି ହାଇଦ୍ରାବାଦ ଏବଂ ଆମ ଦେଶର ବିଭିନ୍ନ କୋଣ ଅନୁକୋଣରେ ଏଇଭଳି ଅନେକ ମାନେ ଘଟଣା ଦୁର୍ଘଟଣା ମାନେ ଘଟିଛି, ଯାହା ଯୋଉଥିପାଇଁ କି ସରକାର ଏଇଭଳି ଆଜି ପଦକ୍ଷେପ ନେଇଛନ୍ତି। ମ୍ୟାଡାମ, ମୁଁ ଆପଣଙ୍କୁ ବି ଅନେକ ଉଦାହରଣ ଦେଖେଇ ଦେଇପାରିବି। ଆଜି ବି ଏସସି ଏସଟି କୋର୍ଟରେ 60ରୁ 65 ଭାଗ ଏଇଭଳି କେସ୍ ଅଛି ଯୋଉଟା କି ସାଧାରଣ ବର୍ଗ ପିଲାମାନଙ୍କ ଉପରେ ଫେକ୍ ଆଲିଗେସନ ଲଗାଇଛି ଏବଂ ସାଧାରଣ ବର୍ଗର ପିଲାମାନେ ବର୍ଷ ବର୍ଷ ଧରି ଆଜି ମଧ୍ୟ କୋର୍ଟରେ ଦୌଡୁଛନ୍ତି। ଆଜ୍ଞା, ମୁଁ ଗୋଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର, ଓଡିଶାରୁ ଆଜି ଓଡିଶାରେ ବସି ଆମେ ଡିବେଟ୍ କରୁଛେ, ମୁଁ ଓଡିଶାରୁ ଆପଣଙ୍କୁ ଉଦାହରଣ ଦେବି। ଆଜ୍ଞା, ମୋ ନାଁରେ 2018 ମସିହାରେ ଏକ ଫେକ୍ ଆଲିଗେସନ ଲଗାଗଲା ଏସସି ଏସଟି ଧାରା ଅନୁଯାୟୀ ଏବଂ ମୋ ସହିତ ଅନେକ 7-8 ଜଣ ପିଲାଙ୍କର ମଧ୍ୟ ଲଗା ହେଇଥିଲା, ଯାହା ପାଇଁ କି ମାଧ୍ୟମରେ ସେ କେସରେ କୌଣସି ମାନେ ସେଇଭଳି ରୂପେ ଘଟଣା ଘଟି ହିଁ ନଥିଲା ଏବଂ ଯୋଉଭଳି ରୂପେ ସେ ଏଫଆଇଆର ଟିକୁ ଲେଖା ହେଇଥିଲା, ଯାହା ପାଇଁ କି 6 ବର୍ଷ କାଳ ଆଜ୍ଞା ମତେ କୋର୍ଟ ଦୌଡ଼ିବାକୁ ପଡିଥିଲା। ଦ୍ୱିତୀୟ କଥା ହେଲା, ଯେତେବେଳେ କୋର୍ଟ ଆମେ କଣ୍ଟିନ୍ୟୁସଲି 3 ବର୍ଷ ଦୌଡ଼ିଲୁ, ଯୋଉ ଅପରପକ୍ଷ ଗୋଷ୍ଠୀ ବି ଆଜ୍ଞା ମୋ ନାଁରେ କେସ୍ ଦେଇଥିଲେ, ସେମାନେ ବି ଯେତେବେଳେ ଆମେ କୋର୍ଟରେ ଆସି ବସିଲୁ, ସାଙ୍ଗ ହେଇକି ବସିଲୁ, ସେମାନେ ବି ଆଜ୍ଞା ଗୋଟେ ସମୟରେ କହିଲେ, ଆଜ୍ଞା ଅବିନାଶ, ଆମେ ତୋ ନାଁରେ କେସ୍ ଦେଇକି, ତମ ଗ୍ରୁପ ନାଁରେ କେସ୍ ଦେଇକି ଭୁଲ କରିଦେଇଛୁ ବୋଲି, ରାଇଟ୍? ଏବଂ 6 ବର୍ଷ ପରେ ଯେତେବେଳେ କେସ୍ର
ଲଲିତପୁରର ବିଷ୍ଣୁ ତିୱାରୀଙ୍କ ନାଁରେ ବି ସେଇଭଳି କିଛି ମାମଲା ହେଇଥିଲା, 20 ବର୍ଷ ସଜା କାଟିଲେ, ପରିବାର ବର୍ବାଦ ହୋଇଗଲା ଏବଂ ତାଙ୍କର ଜୀବନ ବି ଖରାପ ହୋଇଗଲା ବୋଲି କହିହେବ ନାହିଁ। ଓକେ, ଯିବି ଆପଣଙ୍କ ପାଖକୁ ଅବିନାଶ। ପ୍ରଫେସର ନେତ୍ରାନନ୍ଦ ସାହୁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଫେସର ସାହୁ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ସାହୁ, ସରନେମ ଯାହା ବି ହେଉ, ନିୟମ କଣ ତମର ଜନ୍ମକୁ ନେଇ ଲାଗିବ କି ଯେ ମୁଁ ଏଇ ଘରେ ଜନ୍ମ ହେଇଛି ତ ମୁଁ ନିୟମରେ ଅନ୍ତର୍ଭୁକ୍ତ ହେବି, ନହେଲେ ମୁଁ ବାଦ ପଡିବି? ଇଏ କିଭଳି କଥା?
ଆଜ୍ଞା, ଇଏ ଯୋଉ ବର୍ତ୍ତମାନ ଯୋଉ ନୋଟିଫିକେସନ ଟା ଆସିଲା, ସେଥିରେ ମତେ ଲାଗୁଛି ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜ ମାନଙ୍କୁ ଇଏ ଗୋଟିଏ ମାନେ ଜାତିଗତ ରଣକ୍ଷେତ୍ରରେ ପରିଣତ କରିବାକୁ ଯାଉଛନ୍ତି। ସରକାରଙ୍କର ପ୍ରଥମ କଥା ହେଲା, ସରକାର ଆସିବା ପରେ ହିନ୍ଦୁ ମାନଙ୍କୁ ଏକତ୍ରିତ କରିବା ପାଇଁ ସେମାନଙ୍କର ସରକାରର ପ୍ରଥମ ଲକ୍ଷ୍ୟ ନେଇ ସେମାନେ ବହୁତ କାମ କଲେ, କିନ୍ତୁ ତା ଭିତରେ ରହି ପିଠିରେ ଛୁରା ଭୁସିବା ଭଳି କରି ହିନ୍ଦୁ ମାନଙ୍କୁ ପୁଣି କେମିତି ସେଭଳି ବିଭାଜିତ ହୁଅନ୍ତୁ, ସେଠୁ କଲେଜ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ମାନଙ୍କରେ ରଣଭୂମିରେ ପରିଣତ କରିବାକୁ ବିଭିନ୍ନ ପ୍ରକାର ଲିଟିଗେସନ କେମିତି ଆସିବ, କେମିତି କାହାକୁ। ମତେ ଗୋଟେ କଥା କୁହନ୍ତୁ, ଯଦି ଏଥିରେ ଜଣେ SC, ST କି OBC ପିଲା ଜଣେ ସବର୍ଣ୍ଣକୁ କୌଣସି ମାତ୍ରାରେ ତାକୁ ଷଡଯନ୍ତ୍ର କରି କିଛି ଭାବରେ ତାକୁ ସେଥିରେ ଫସେଇବା ପାଇଁ ଚେଷ୍ଟା କରେ, ସେ ସବର୍ଣ୍ଣ ପିଲାର କୋଉଠିକି ଯିବ ସେଇ? ତେଣୁ ଗୋଟିଏ ନିୟମ ଯେତେବେଳେ ହବ, କୌଣସି ବ୍ୟକ୍ତି ଗୋଟିଏ ବ୍ୟକ୍ତି ପ୍ରତି ଇନଜଷ୍ଟିସ ବି ହବା କଥା ନୁହେଁ। ତେଣୁ ସେଇ ଯଦି ଇନଜଷ୍ଟିସ ହବ, ସେଭଳି ଏଭଳି ଅଧିସୂଚନା ଆସିଲେ ସେଥିପ୍ରତି ଉତ୍ତରଦାୟୀ କିଏ ହବ? ଆଉ ଦ୍ୱିତୀୟ କଥା, ଯୋଉ ଏମାନେ ଜନଜାତି ହଉ, ଆଦିବାସୀ ହଉ, ସେମାନଙ୍କ ପାଇଁ ଅଲରେଡି କମିଶନ ଅଛି ଏବଂ ସେ କମିଶନ କଲେଜ ଠାରୁ ଆରମ୍ଭ କରି ୟୁନିଭର୍ସିଟି ଠାରୁ ଆରମ୍ଭ କରି ସବୁ ଜାଗାରେ ଆକ୍ଟିଭ ଅଛି।
ଆଜ୍ଞା।
ଏବଂ ଯେତେବେଳେ କିଛି କାର୍ଯ୍ୟକ୍ରମ କିମ୍ବା କୋଉଠି ପୀଡିତ ହଉଛି, ସେଭଳିଆ କେସରେ ବି ସେମାନେ SC ST commission କିମ୍ବା ଏସବୁଥିରେ ଦ୍ୱାରସ୍ଥ ହଉଛନ୍ତି ଏବଂ ପ୍ରତ୍ୟେକ ନ୍ୟାୟ ବି ତାର ମାଧ୍ୟମ ଅଛି। ତେଣୁ ଏଟା ଯେତେବେଳେ ଆଣିବାକୁ ଚେଷ୍ଟା କରାଗଲା, ସେଥିରେ କିଛି ନା କିଛି ମାନେ ଯଦିଓ ଇଏ PIL ଥ୍ରୁରେ ସୁପ୍ରିମକୋର୍ଟ ନିଗରାନୀରେ ଆସିଲା, ସେଥିରେ କିଛି ନା କିଛି ମୋଡିଫିକେସନ ଯେତେବେଳେ ଡ୍ରାଫ୍ଟ ହେଇକି ଫାଇନାଲ ନୋଟିଫିକେସନ ଏଟା ପ୍ରକାଶ ହେଲା, ସେଥିରେ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନଫିଡେନ୍ସରେ ନବା କଥା ଏବଂ ସେଥିରେ ସବର୍ଣ୍ଣ ମାନଙ୍କ ପାଇଁ, ଜେନେରାଲ କାଟେଗୋରୀ ମାନଙ୍କ ପାଇଁ କିଛି ନା କିଛି ପ୍ରାବଧାନ ରହିବ।
ପ୍ରଫେସର ସାହୁ, ଆପଣ ଯେହେତୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର, ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଇଏ କେସ୍ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହବ, ଆପଣଙ୍କ ପାଖକୁ ଦୁଇ ପକ୍ଷ ଆସିବେ, ଆପଣଙ୍କ ପାଖରେ କିଛି ଅପସନ ହିଁ ନଥିବ, କାହିଁକିନା ଇମିଡିଏଟ୍ ଆକ୍ସନ ନେବାକୁ ପଡିବ। ହୁଏତ ସସ୍ପେଣ୍ଡ କରିବେ, ହୁଏତ ଆଉ କିଛି କରିବେ, କିନ୍ତୁ ଇମିଡିଏଟ୍ ଆକ୍ସନ ନେବେ, ସିଏ ପୁଣି ବିନା ପ୍ରମାଣରେ, କାହିଁକିନା ଯିଏ ଅଭିଯୋଗକାରୀ ତାକୁ ପ୍ରମାଣ ଦେବାକୁ ପଡିବ ନାହିଁ। ଯାହା ନାଁରେ ଅଭିଯୋଗ ସିଏ ପଛରେ ପ୍ରମାଣ ଦେବ। ଆଗେ ତା ଉପରେ ଆକ୍ସନ ନିଆହବ, ସେ ପଛରେ ପ୍ରମାଣ ଦେବ ଏବଂ ଯଦି ସେ ନିର୍ଦ୍ଦୋଷ ଥିବ ତାହେଲେ ଠିକ ଅଛି, କିନ୍ତୁ ଅଭିଯୋଗ ଯଦି ମିଛ ହେଲା ତାହେଲେ ତା ଉପରେ କିଛି ଆକ୍ସନ ହେବ ନାହିଁ। ଇଏ କିଭଳି କଥା? ଯଦି ଅଭିଯୋଗ କରିବେ, ଯଦି ତମେ ତାଙ୍କୁ ଅଧିକ ସମର୍ଥନ ଦିଆଯାଉଛି, ଅଧିକ ବଳ ଦିଆଯାଉଛି, ତାଙ୍କ ପ୍ରତି ପୂର୍ବରୁ ଅନ୍ୟାୟ ହୋଇଛି, ତାହେଲେ ଅଭିଯୋଗକାରୀ ବି ତ ଯଦି ମିଛ କହିଥିବ ତାହେଲେ ତା ପ୍ରତି ବି ଆକ୍ସନ ନିଆଯିବା କଥା ନା? ପ୍ରଫେସର ସାହୁ ମତେ ଶୁଣିପାରୁଛନ୍ତି? ଓକେ, ଇଏ ପ୍ରଶ୍ନ ମୋର ପ୍ରଫେସର ସାହୁଙ୍କ ପାଇଁ ରହିବ, କାହିଁକିନା ବିଶ୍ୱବିଦ୍ୟାଳୟ ଗୁଡ଼ିକର ପାଖରେ ଇଏ ନିୟମ ଆସିବା ପରେ ଅପସନ କଣ ଅଛି ଯେତେବେଳେ ଦୁଇ ପକ୍ଷ ଏଭଳି ଯିବେ? ବିଶ୍ୱଜିତ ପାତ୍ର ସପକ୍ଷବାଦୀ ଛାତ୍ର, ତାଙ୍କ ସହିତ ଆଲୋଚନା କରିବି। ବିଶ୍ୱଜିତ, ଇଏ ନିୟମକୁ ଆପଣ ସ୍ୱାଗତ କରୁଛନ୍ତି କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବେ ମ୍ୟାଡାମ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଯୋଉ ବିଷୟଟା ଆପଣ ଦେଖନ୍ତୁ, ଯୋଉ ଆଜି ବିଭିନ୍ନ ବିଷୟ ଆଜି ବିଶ୍ୱବିଦ୍ୟାଳୟ ବିଭିନ୍ନ ସମାଜରେ ଏଇ ବିଷୟକୁ ନେଇ ଆଜ୍ଞା ଚର୍ଚ୍ଚା ହଉଛି, ତା ପୂର୍ବକୁ ଟିକେ ଆମକୁ ଫେରିବା ପାଇଁ ପଡିବ। ତା ପୂର୍ବକୁ ଆଜ୍ଞା କଣ ଆଜ୍ଞା, ପୂର୍ବରୁ ତ ଆଜ୍ଞା ଆର୍ଟିକଲ 15 ଅନୁଯାୟୀ ଆପଣ ଯଦି ଦେଖିବେ, SC ST act ଆରମ୍ଭ କରି ଆଟ୍ରୋସିଟି ଆକ୍ଟ, ଏ ସମ୍ପୂର୍ଣ୍ଣ ସବୁ ବିଷୟ ତ ଅଛି ନା ଆଜ୍ଞା। ଯେତେବେଳେ ଦୁଇଟି କାଟେଗୋରୀ ଆଜ୍ଞା, ରିଜର୍ଭ କାଟେଗୋରୀ, ଅନରିଜର୍ଭ କାଟେଗୋରୀ। ଯେତେବେଳେ ଅନରିଜର୍ଭ କାଟେଗୋରୀ ଆପଣ ମଧ୍ୟ ବିଭିନ୍ନ ପେପର ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ଯେତେବେଳେ ଆଡଭର୍ଟାଇଜମେଣ୍ଟ ଆସେ ସେତେବେଳେ ଲେଖାଯାଏ ଅନରିଜର୍ଭ। ଅନରିଜର୍ଭ ଅର୍ଥାତ୍ ସେଇ ସମୟରେ ବ୍ରାକେଟରେ ମଧ୍ୟ ଲେଖାଯାଇଥିବ SC, ST, OBC, other class ଯୋଉଟା ଲେଖାଯାଉଛି। ଯେମିତି ଯେତେବେଳେ ରିଜର୍ଭର ବିଷୟ ଆସେ ସେତେବେଳେ କଣ ନା ଜେନେରାଲର ଆସେ। ତ ଏଥିରେ କି ବର୍ତ୍ତମାନ ଗୋଟିଏ ବିଷୟ ଘଟଣା ଘଟିଛି ବୋଲି କି ଯୋଉ ସିଡ୍ୟୁଲ ଟ୍ରାଇବର କଥା ଆପଣ କୁହନ୍ତୁ କି ସିଡ୍ୟୁଲ କାଷ୍ଟର କଥା କୁହନ୍ତୁ, ଏଇ ବିଷୟ ଆଜି ଚର୍ଚ୍ଚାକୁ ଆସୁଛି। ଯଦି ଆପଣ ଦେଖିବେ ତ ଏଟା ପୂର୍ବରୁ ଆଜ୍ଞା ଅଛି। ଏଇ ଯୋଉ SC, ST, OBC ର ବିଷୟ ଏ ତ ପୂର୍ବରୁ ଅଛି।
Biswajit, ହଁ, କିନ୍ତୁ ଇଏ କଥା ନଥିଲା ଯେ ଅଭିଯୋଗକାରୀ ଯେତେବେଳେ ଅଭିଯୋଗ ଆଣିବେ ତାଙ୍କୁ ପ୍ରମାଣ ଦେବାକୁ ପଡିବ ନାହିଁ, ଯେ ଅଭିଯୁକ୍ତ ତାକୁ ପ୍ରମାଣିତ କରିବାକୁ ପଡିବ ସିଏ ସେ କାମ କରିଛି ନା କରିନି।
ଏ ତ ଆର୍ଟିକଲ 15 ଅନୁଯାୟୀ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ମଧ୍ୟ ଏଆଇସି।
ଇଏ ତ ଭୁଲ କଥା। ଅଭିଯୋଗକାରୀ ଯଦି ମିଛ କହିବେନି, ୟାର କିଛି ଗ୍ୟାରେଣ୍ଟି ଅଛି ବିଶ୍ୱଜିତ? ନା ମିଛ କହୁନାହାନ୍ତି ଅଭିଯୋଗକାରୀ? ମିଛ ଆରୋପ ଆସୁନି କାହା ନାଁରେ?
ଦେଖନ୍ତୁ ମ୍ୟାଡାମ, ନା ସେଇ ବିଷୟଟା ମ୍ୟାଡାମ ଆପଣଙ୍କୁ କହୁଛି, ଏଇ ସବୁ ବିଷୟ ପାଇଁ ତ କୋର୍ଟ ଅଫ ଲ ଅଛି ନା।
ମିଛରେ ଦଣ୍ଡିତ ହେଉନାହାନ୍ତି କେହି?
ଦେଖନ୍ତୁ, ଏଇ ବିଷୟ ପାଇଁ ତ କୋର୍ଟ ଅଫ ଲ ଅଛି ନା, ଯେ କୌଣସି ଘଟଣା ଘଟିଥିବ ଆଜ୍ଞା।
ଲ ତ ସମାନ ହେବା ଦରକାର। ଅଭିଯୋଗକାରୀ ଯଦି ମିଛ କହିବ ତାହେଲେ ସିଏ କାହିଁ ଦଣ୍ଡ ପାଇବନି?
ନା ନା, ମୁଁ ସେଇ ବିଷୟଟା ହିଁ ମ୍ୟାଡାମ କହୁଛି।
ଯଦି ଅଭିଯୋଗକାରୀ ମିଛ କହିବ ସେ କାହିଁ ଦଣ୍ଡ ପାଇବନି?
ଆ ପାଇଁ ତ ଆଜ୍ଞା କୋର୍ଟ ଅଫ ଲ ଅଛି ନା।
ବିଶ୍ୱଜିତ, ମତେ କୁହନ୍ତୁ, ଲ ସମାନ ହେବା ଦରକାର।
ସବୁ ଲର ଆଜ୍ଞା ଦେଖନ୍ତୁ,
ସମାନତାର ଅର୍ଥ ହେଉଛି ଲ ଯିଏ ଅଧିକାର ଦିଏ।
ନା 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 ନା, ଲ ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି। ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଗୋଟେ ବିଷୟ ଆସୁଛି ସମାଜକୁ ସାମ୍ନାକୁ ଆସୁଛି, ତା ପାଇଁ କୋର୍ଟ ଅଫ ଲ ଅଛି, ତା ପାଇଁ ଡିବେଟ୍ ହବାର ଆବଶ୍ୟକତା ଅଛି। ପାର୍ଲାମେଣ୍ଟରେ ଡିବେଟ୍ ହବ, କୋର୍ଟ ଅଫ ଲ ରେ ହବ, ଆର ସମ୍ପୂର୍ଣ୍ଣ ଗୋଟେ ପ୍ରକ୍ରିୟା ଅଛି। ଆଜି ଯେତେବେଳେ ଆସିଲା ଯେ ଏଇଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା ଯେ ବିଭିନ୍ନ ପ୍ରକାର ମତ ମଧ୍ୟ ଆସିଲା ସମାଜରେ, ଯଦି ସରକାର ଏଇ ଦିଗକୁ ଚିନ୍ତା ନ କରି ଆ ଉପରେ ଯଦି କୌଣସି ପ୍ରକାର ଇମ୍ପ୍ଲିମେଣ୍ଟେସନ କରିନଥାନ୍ତେ, ତାହେଲେ ଏଇମାନେ ମଧ୍ୟ ଆନ୍ଦୋଳନ କରିଥାନ୍ତେ ଯେ କଣ ପାଇଁ SC, ST, OBC ମାନଙ୍କୁ ତାଙ୍କୁ ହତାଦର କରାଯାଉଛି, ତାଙ୍କ ଉପରେ ନିର୍ଯାତନା କରାଯାଉଛି।
ଠିକ ବିଶ୍ୱଜିତ, କିନ୍ତୁ ମୁଁ କଣ ପଚାରିଲି, ଯୋଉ କ୍ଲଜ 3 ଟି ଆଡ କରାଗଲା ଯେ ଅଭିଯୋଗକାରୀ ଯଦି ମିଛ କହିଥିବେ ବୋଲି ପ୍ରମାଣିତ ହୁଏ ତାହେଲେ କିଛି ନାହିଁ, କିନ୍ତୁ ଅଭିଯୁକ୍ତ ଯଦି ମିଛରେ ବି ଦୋଷୀ ହୋଇଥିବେ ତାହେଲେ ତାକୁ ନିର୍ଦ୍ଦୋଷ କରାଯିବ, କିନ୍ତୁ ତାଙ୍କର ସତକୁ ସାବ୍ୟସ୍ତ କରିବା ପାଇଁ ତାକୁ ପ୍ରମାଣିତ କରିବାକୁ ପଡିବ।
କିନ୍ତୁ ଦେଖନ୍ତୁ, ଆକୁ ଦୁଇଟା ପଜିଟିଭ ଭ୍ୟୁରେ ଆମକୁ ଦେଖିବା ପାଇଁ ପଡିବ। ସେଇ ବିଷୟ କହିଲେ ଆଟ୍ରୋସିଟି କେସ୍ ତ ମୋ ନାଁରେ ବି ମ୍ୟାଡାମ ଅଛି। ମୁଁ ବି ଗୋଟେ ବିଶ୍ୱବିଦ୍ୟାଳୟର ଛାତ୍ର,
ଇଏ କିଭଳି କଥା ହେଲା? ଧରି ନିଅନ୍ତୁ ଆପଣ ଅଭିଯୋଗ ଆଣିଲେ ମୋ ନାଁରେ, ମତେ ପ୍ରମାଣିତ କରିବାକୁ ପଡିବ ମୁଁ ସେ କାମ କରିନି, କିନ୍ତୁ ଆପଣଙ୍କୁ ପ୍ରମାଣିତ କରିବାକୁ ପଡିବ ନାହିଁ। ଆଉ ଯେତେବେଳେ ପ୍ରମାଣିତ ହେଲା ଯେ ମୁଁ ସେ କାମ କରିନି, ତାର ଅର୍ଥ ଆପଣଙ୍କ ଅଭିଯୋଗ ମିଛ, କିନ୍ତୁ ଆପଣଙ୍କୁ ଦଣ୍ଡ ଦିଆଯିବ ନାହିଁ। ଇଏ କିଭଳି କଥା ହେଲା? ୟାକୁ କଣ ଆପଣ ସ୍ୱାଗତ କରିବେ ବିଶ୍ୱଜିତ?
ନା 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 ମ୍ୟାଡାମ, ଏଇଥିରେ ଆପଣ କହିଲେ ନା, ଏଇ ଯୋଉ ବିଷୟକୁ ନେଇ ଯେ କୌଣସି ଗୋଟେ ପର୍ଟିକୁଲାର ଜାତି ବା କୌଣସି ବିଷୟକୁ ନେଇକି ଆପଣ ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଦେଖୁଛନ୍ତି, ବିଭିନ୍ନ ଆପଣ ଦେଖିଲେ ଯେ ଆଇସିସି କମିଟିର ମଧ୍ୟ ବିଭିନ୍ନ ପ୍ରକାର ବିଷୟ ଆସିଲା, ବିଭିନ୍ନ ବିଶ୍ୱବିଦ୍ୟାଳୟ ଏଇଭଳିଆ ଘଟଣା ଘଟୁଛି। ଆମେ ଏଟାକୁ ପଜିଟିଭଲି ନବା ନା ମ୍ୟାଡାମ ନେଗେଟିଭଲି ନବା? ଏଇଟା ହଉଛି ପ୍ରଥମ ବିଷୟ ଯେ ଜଣେ କେବଳ ଯେ ଜାତିଆ ଭିତ୍ତିରେ ଜଣକୁ କେସରେ ଫସେଇବ ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଦଣ୍ଡିତ କରିବା ପାଇଁ ଯିବ, ଯେ ବିଶ୍ୱବିଦ୍ୟାଳୟକୁ ପାଠ ପଢିବା ପାଇଁ ଆସନ୍ତୁ କି ସମାଜରେ ଯୋଉମାନେ ରହୁଛନ୍ତି, ଏଇଭଳିଆ ଘଟଣା ଆଜ୍ଞା ବହୁତ।
ବୋଥ ଯଦି ପଜିଟିଭ ଆଉ ନେଗେଟିଭ କୁ ନେଇକି ଆଲୋଚନା ହେଉଛି, ଆଜି ତର୍କ ହେଉଛି ଷ୍ଟୁଡିଓରେ, ସେପଟେ ଜେନେରାଲ ଓହ୍ଲାଇଛନ୍ତି ରାସ୍ତାକୁ, ତାହେଲେ ବୋଥ ସାଇଡ କୁ ନେବାକୁ ପଡିବ, ତାକୁ ବିଚାର ବିମର୍ଶ କରିବାକୁ ପଡିବ। କାହିଁକି ନା ଜାତିବାଦ ଆଧାର କମ ସେ କମ କ୍ୟାମ୍ପସ ଭିତରେ ନ ହେଉ, ତାକୁ ନେଇକି କୌଣସି କ୍ରାଇମ ନ ଘଟୁ, ତାକୁ ନେଇକି ବ୍ଲାକମେଲିଂ ନ ହଉ, ୟା ଉପରେ ଧ୍ୟାନ ଦେବାକୁ ପଡିବ। ପ୍ରଫେସର ନେତ୍ରାନନ୍ଦ ସାହୁ ସାର୍, ମୋର ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଯଦି ଏଭଳି ହୁଏ, ଦୁଇ ପକ୍ଷ ଆପଣଙ୍କ ପାଖକୁ ଯାଆନ୍ତି, ତାହେଲେ ଏବେର ନିୟମ ହିସାବରେ ସାର୍ ଇମିଡିଏଟ ବୋଧ ହୁଏ ଆକ୍ସନ ନେବାକୁ ପଡିବ, କାହିଁକିନା ଅଭିଯୋଗକାରୀକୁ ପ୍ରମାଣ ଦେବାକୁ ପଡିବ ନାହିଁ, କିନ୍ତୁ ଅଭିଯୁକ୍ତକୁ ପ୍ରମାଣ, ଯାହା ନାଁରେ ଅଭିଯୋଗ ଆସିବ ତାକୁ ପ୍ରମାଣିତ କରିବାକୁ ପଡିବ ମୁଁ ନିର୍ଦ୍ଦୋଷ ବୋଲି। କିନ୍ତୁ ନିର୍ଦ୍ଦୋଷ କରିବା ପୂର୍ବରୁ ବି ହୁଏତ ତାକୁ ବିଶ୍ୱବିଦ୍ୟାଳୟ ସସ୍ପେଣ୍ଡ କରିସାରିଥିବ।
ଆଜ୍ଞା, ସେଇ ପ୍ରୋଭିଜନ ପାଇଁ ଏଟାକୁ ବହୁତ ଲୋକମାନେ, ବହୁତ ଅନୁଷ୍ଠାନ, ବହୁତ ବିଶ୍ୱବିଦ୍ୟାଳୟ ବିରୋଧ କରୁଛନ୍ତି। କାରଣ ଏଟା ଯେତେବେଳେ ଏଇ ନିୟମଟାକୁ ଆପଣ ଲାଗୁ କରୁଛନ୍ତି, ତାର ନିଶ୍ଚିତ ମିସୟୁଜରେ ବହୁତ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ମିସୟୁଜକୁ ରୋକିବା ପାଇଁ, କାହା ପ୍ରତି ଅନ୍ୟାୟ ନ ହଉ ତା ପ୍ରତି ମାନଦଣ୍ଡ ଆପଣଙ୍କ ପାଖରେ କଣ ଅଛି? ଯଦି ସେ ପ୍ରୋଭିଜନରେ, ସେ ଅଧିସୂଚନାରେ ସେପରି କିଛି ବ୍ୟବସ୍ଥା ନାହିଁ, ତେଣୁ ଏଭଳି ଅଧିସୂଚନା ଆଣିବା ଦରକାର ନଥିଲା। ତେଣୁ ଯଦି ଆସିଲା, ସେଥିରେ କିଛି ନା କିଛି ଏମିତି ରହିବା କଥା ଯେ ଯଦି ଜଣେ ମିଛ ଅଭିଯୋଗ ଆଣୁଛି, ତାର ବି ଇକ୍ୱାଲି ତା ପ୍ରତି କିଛି ନା କିଛି ଦଣ୍ଡ ବିଧାନ ରହୁ। ଆଉ ଦ୍ୱିତୀୟ କଥା, ମତେ ଗୋଟିଏ କଥା ମୁଁ ପ୍ରଶ୍ନ ଉଠଉଛି ଯେ ଏଭଳି ଧୀରେ ଧୀରେ ଆପଣ ଜାତିଗତ ମେରିଟ ଆଉ ରହିବ କୋଉଠି? ଯଦି ଆପଣ ସବୁ ସିଷ୍ଟମରେ ଏଭଳି ବିଶ୍ୱବିଦ୍ୟାଳୟ କଲେଜ ମାନଙ୍କୁ ପରିଣତ କରିଦେବେ, କଣ ଆମେ ସବର୍ଣ୍ଣ ମାନେ, ଯିଏ ବି ସବର୍ଣ୍ଣ ଅଛି, ସେମାନେ କଣ ଜାଣୁଛନ୍ତି ଯେ କାହାର ଜାତି କଣ? କ୍ଲାସରେ ଗୋଟିଏ ହୋଲିଷ୍ଟିକ ଭ୍ୟୁରେ ଚାଲିଛି, ସେଠି ସବୁ ଧର୍ମ ସବୁ ଜାତିର ଲୋକ ରହୁଛନ୍ତି, ପଢୁଛନ୍ତି। ତେଣୁ ତା ଭିତରେ ଜାତିଗତ ଜିନିଷଟାକୁ ଆଣି ଅଧିକ ତାକୁ କମ୍ପ୍ଲେକ୍ସ କରି ତା ଭିତରେ ପୁଣି ଅଧିସୂଚନା ଆଣି।
ପୁଣି ଏସସି ଏସଟି ଥିଲା, ତା ଦେହରେ ଓବିସି ଆଡ କରିଦେଲା, ସେତେବେଳେ ଜେନେରାଲଙ୍କର ଇଏ ରାଗ ବା ଖପ୍ପା ହବା ଏକଦମ ସ୍ୱାଭାବିକ କଥା। ଓକେ, ୟୁଜିସି ନିୟମ ସାଧାରଣ ବର୍ଗ ଖପ୍ପା। ଆଲୋଚନା ଆଗକୁ ବଢେଇବି ଅବିନାଶ ମହାନ୍ତିଙ୍କ ସହିତ, ଯିଏ ୟାକୁ ବିରୋଧ କରୁଛନ୍ତି। ଅବିନାଶ, ଅସମାନତାକୁ ଦୂର କରିବା, ଡିସ୍କ୍ରିମିନେସନ ଯାହା ଆଗରୁ ହେଉଥିଲା ଏବଂ ଅନେକ ପିଲା ସେଥିରେ ଟର୍ଚର ହେଇଛନ୍ତି। ବିଶ୍ୱଜିତ କିଛି ଭୁଲ କଥା କହୁନାହାନ୍ତି, ଅନେକ ପିଲା ସେଥିରେ ଟର୍ଚର ହୋଇ ଆତ୍ମହତ୍ୟା କରିବାର ନଜିର ରହିଛି ଏବଂ ତାକୁ ଦୂର କରାଯିବା ପାଇଁ କି ଇଏ କ୍ଲଜ ପୂର୍ବରୁ ବି ଏସସି ଏସଟି ଥିଲା, ଏଥର ଖାଲି ଓବିସି ଆଡ ହେଲା, ସେଥିପାଇଁ ଜେନେରାଲଙ୍କ ରାଗ କି?
ମ୍ୟାଡାମ, ଯଦି ଆପଣ ମତେ ଗୋଟେ ମିନିଟ ଦେବେ, ତାହେଲେ ମୁଁ ଆପଣଙ୍କୁ 5-6ଟି ପଏଣ୍ଟ କହିବି ଦୟାକରି ଆଜ୍ଞା।
ଦେଲି, କୁହନ୍ତୁ।
ତ ମ୍ୟାଡାମ, ପ୍ରଥମେ ଆପଣ କ୍ୱେଶ୍ଚିନ୍ କରୁଥିଲେ ଯେ ବିଶ୍ୱଜିତକୁ ବି ସାର୍ଙ୍କୁ ଯେ ଓବିସି ମାନଙ୍କୁ କଣ ପାଇଁ ଏଥର ଆଡ କରା। ଆଜ୍ଞା, ଓବିସି ମାନଙ୍କୁ ଏଇଥିପାଇଁ ମ୍ୟାଡାମ ଆଡ କରାଗଲା, ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ପଲିସି। କାରଣ ଓବିସିଙ୍କ ସଂଖ୍ୟା ଯଥେଷ୍ଟ ଅଧିକା ଅଛି ଏବଂ ଓବିସି ମାନେ ଯଦି ଜେନେରାଲ କାଷ୍ଟଙ୍କ ସହିତ ମିଶି ଯାଇକି ରାଜରାସ୍ତାକୁ ଓହ୍ଲେଇବେ, ସରକାର ମଧ୍ୟ କୋଉ ରାତିଆ ରାତି ଗଳି ଯିବାର ସମ୍ଭାବନା ଅଛି। ତେଣୁ ଏଇଟାକୁ ଆମେ ଶିକ୍ଷିତ ଯୁବବର୍ଗ ଜାଣିବା ଦରକାର, ଓବିସିଙ୍କୁ ଆଡ କରାହେଇଛି only because of vote bank policy. ଏଇଟା ହଉଛି ମ୍ୟାମ୍ ଫାଷ୍ଟ। ସେକେଣ୍ଡ ଜିନିଷ, ମୁଁ ସରକାରଙ୍କୁ ଏବଂ ତାଙ୍କ ମନ୍ତ୍ରୀଙ୍କୁ ପାଠ ପଢେଇବାକୁ ଚାହେଁ ଯେ ସଂରକ୍ଷଣ ରଖନ୍ତୁ, ଆମର କୌଣସି ବି ଅଭିଯୋଗ ନାହିଁ ତା ଉପରେ। କିନ୍ତୁ ଯେତେବେଳେ ସଂରକ୍ଷଣ ଆଉ ସୁରକ୍ଷା ମଧ୍ୟରେ ଆଜ୍ଞା ଗୋଟେ ପାର୍ଥକ୍ୟ ଅଛି। ସଂରକ୍ଷଣ ସମସ୍ତଙ୍କର ପାଇବାର ଅଧିକାର ଅଛି, ଯୋଉମାନେ ତା ପାଇଁ ଏଲିଜିବଲ ସେମାନେ ପାଆନ୍ତୁ, ବଟ ସୁରକ୍ଷାର ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ସମାନତା ଅଧିକାର ଅଛି, ସେ ଜେନେରାଲ କାଷ୍ଟ ହୁଅନ୍ତୁ କି ଏସସି ଏସଟି ହୁଅନ୍ତୁ କି ଓବିସି ହୁଅନ୍ତୁ। ତେଣୁ କିନ୍ତୁ ବର୍ତ୍ତମାନ ଯୋଉଭଳି ରୂପେ ଏଇ ଯୋଉ ଆଇନ ନିୟମଟି ପ୍ରଣୟନ କରାଯାଇଛି, ସେଠି ଜେନେରାଲ କାଷ୍ଟଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏଇଟା ହଉଛି ମ୍ୟାମ୍ ଦ୍ୱିତୀୟ କଥା। ତୃତୀୟ କଥା ହେଲା ମ୍ୟାଡାମ, ଯେତେବେଳେ ଗୋଟେ ବିଶ୍ୱବିଦ୍ୟାଳୟରେ ଥରେ କୌଣସି ଗୋଟେ ବିଶ୍ୱବିଦ୍ୟାଳୟରେ ଏଇଭଳି ଯେତେବେଳେ ଏଇ ନିୟମଟି ଲାଗୁ ହେଇଯିବ, ଏଇଭଳି ଘଟଣା ଦୁର୍ଘଟଣା ମାନ ଘଟିବା ଆରମ୍ଭ ହବ, ତ ସେଇ ବିଶ୍ୱବିଦ୍ୟାଳୟର ରେପୁଟେସନ ଉପରେ କୌଣସି ନା କୌଣସି ପ୍ରଭାବ ପଡିବ। ଭଲ ଭଲ ଷ୍ଟୁଡେଣ୍ଟ ମାନେ ଡିସାଇଡ କରିପାରିବେନି ଆମେ ରେଭେନ୍ସାରେ ପାଠ ପଢିବୁ କି ନାଇଁ ଉତ୍କଳରେ ପଢିବୁ, ଏଠି ଏଇଭଳିଆ କେସ୍ ବହୁତ ହଉଛି, କାଲି ସକାଳେ ଆମ ଉପରେ ବି ଆଲିଗେସନ ଲାଗିପାରେ। ଏଇଟା ହଉଛି ତୃତୀୟ। ଚତୁର୍ଥ କଥା ହେଲା ମ୍ୟାଡାମ, ଏଇ ଆଲିଗେସନ କେବଳ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ ମ୍ୟାଡାମ ନାହିଁ, ଏଇ ଆଲିଗେସନ ଅଛି ମ୍ୟାଡାମ ଟୋଟାଲି ଗୋଟେ ଷ୍ଟୁଡେଣ୍ଟ ଚାହିଁଲେ ଟିଚର ମାନଙ୍କ ଏଗେନଷ୍ଟ ଦେଇପାରିବ, ଟିଚିଂ ଷ୍ଟାଫଙ୍କ ଏଗେନଷ୍ଟ ଦେଇପାରିବ, ନନ୍ ଟିଚିଂ ଷ୍ଟାଫଙ୍କ ଏଗେନଷ୍ଟ ମଧ୍ୟ ଦେଇପାରିବ ମ୍ୟାଡାମ। ତେଣୁ ଟିଚର ମାନେ ମଧ୍ୟ ଭୟ କରିବେ, କାଲି ଯିଏକି ଗୋଟେ ବାପା ମା ସମାନ ଆମ ମାନଙ୍କୁ ଫାଦରଲି ମଦରଲି ବିହେଭ କରୁଥିଲେ, ଆମକୁ ଗାଇଡ କରୁଥିଲେ, ସିଏ ବି ଭୟ କରିବେ, ଆରେ ମୁଁ ଯଦି ଅବିନାଶକୁ ଏ କଥା କହିବି କି ବିଶ୍ୱଜିତକୁ କାଲି କହିବି, କାଲି ମୋ ନାଁରେ ବି ଗୋଟେ।
ଓକେ ଅବିନାଶ, ଆପଣଙ୍କ ତିନିଟି ପଏଣ୍ଟକୁ ମୁଁ ଗ୍ରହଣ କଲି, କିନ୍ତୁ ଛାତ୍ର ହୋଇ ବିଶ୍ୱବିଦ୍ୟାଳୟ କଥା ନ କହି ଭୋଟ ପଲିଟିକ୍ସ ଆପଣ କହିବେ, ତାକୁ ମୁଁ ଗ୍ରହଣ କରିବିନି। ଓକେ ପ୍ରଫେସର ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସେ କହିଲେ, ଏକଦମ ଯଥାର୍ଥ କହିଲେ ଅବିନାଶ, ଯେ ଆରକ୍ଷଣ ଆଉ ସୁରକ୍ଷା ଭିତରେ ଫରକ ଅଛି। ସାର୍, ମୁଁ କହିବି ଇକ୍ୱାଲିଟି ଆଉ ପ୍ରିଭିଲେଜ ଭିତରେ ବି ଏକ ବଡ ଫରକ ଅଛି। ସମାନତା ଭଲ କଥା, କିନ୍ତୁ ତାର ଅର୍ଥ ଆପଣ ଜଣକୁ ପ୍ରିଭିଲେଜ ଦେବେ, ଗୋଟିଏ ପକ୍ଷକୁ ଆପଣ ସୁରକ୍ଷା ଦେବେ ବୋଲି ଅନ୍ୟ ପକ୍ଷକୁ ତଳେ ପକେଇବେ। ଜେନେରାଲ ଯେତେବେଳେ ପୀଡ଼ିତ ହେବ, ସେ କାହା ପାଖକୁ ଯିବ? ଏକ। ଦ୍ୱିତୀୟରେ ସାର୍, ମୋର ପ୍ରଶ୍ନ ଏହା ରହିବ ଯେ ଏୟା ବି ତ ହେବ, ଗୋଟିଏ ମେଧାବୀ ଛାତ୍ର କି ଛାତ୍ରୀ ଧରିନିଅନ୍ତୁ ସେ ଜେନେରାଲ, ଅନ୍ୟଟିର ତା ଉପରେ ରାଗ ହେବ, ତାହେଲେ ସେ ଏଇ ଆକ୍ଟ ବଳରେ ତାଠାରୁ ବଦଲା ବି ତ ନେଇପାରିବ। ତାକୁ ସସ୍ପେଣ୍ଡ କରାଯିବ, ପଛରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେବ, କିନ୍ତୁ ସେତେବେଳକୁ ତାର ମନୋବଳ ଭାଙ୍ଗି ସାରିଥିବ।
ବିଲକୁଲ ଆପଣ ସତ କହିଲେ। ତେଣୁ ଏଇଭଳି ପ୍ରୋଭିଜନକୁ ଆଣିବା ପୂର୍ବରୁ ସେଥିରେ ସବୁ ବର୍ଗର, କେବଳ ଯେ ଆଦିବାସୀ, ଜନଜାତି ଆଉ ମାନେ ଓବିସି ମାନଙ୍କର ହିଁ ଶୋଷଣ ହଉଛି ସେଟା ସତ୍ୟ ନୁହେଁ। ଯେମିତି ଆପଣ ଦେଖିଥିବେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ରାଜ୍ୟରୁ ଏବଂ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କର ବି ଦେଖିବାକୁ ଯଦି ଡାଟା ନେବେ, ସେଥିରେ କେବଳ ଯେ ପୀଡିତ ଏସସି, ଏସଟି ଆଉ ଓବିସି ହେଇଛନ୍ତି ତାହା ନୁହେଁ, ସେଥିରେ ଜେନେରାଲ ବର୍ଗ ବି ଅଛନ୍ତି। ତେଣୁ ବିଭିନ୍ନ ମାଧ୍ୟମରେ ଏସସି ଏସଟି କମିଶନ ମାଧ୍ୟମରେ ହଉ, ବିଭିନ୍ନ ମାଧ୍ୟମରେ ତାଙ୍କୁ ବି ପ୍ରତାରିତ କରାହେଇଛି। ତେଣୁ ସେଭଳି ପ୍ରୋଭିଜନକୁ ଆଣି ଆହୁରି ତାଙ୍କୁ ଷ୍ଟ୍ରେନ୍ଥେନ କରିବା ଏବଂ ପ୍ରତି କଲେଜ ବିଶ୍ୱବିଦ୍ୟାଳୟ ମାନଙ୍କରେ ସମସ୍ତେ ଯେମିତି ଭୟରେ ରୁହନ୍ତୁ ଏବଂ ସେଭଳି ସୃଷ୍ଟି, ମନେ କରନ୍ତୁ ମୁଁ ଗୋଟେ ଆପଣଙ୍କୁ ବିଷୟ ଦେଲି, ଯେତେବେଳେ କଲେଜ ହଉ କି ବିଶ୍ୱବିଦ୍ୟାଳୟ ହଉ ସମସ୍ତେ ଗୋଟିଏ ସାଙ୍ଗସାଥି ମହଲରେ ପଢୁଛନ୍ତି, ସମସ୍ତେ ସେମ୍ ମାନେ କ୍ଲାସରେ ପଢୁଛନ୍ତି, ସେଇ ସମୟରେ ଆମେ ପ୍ରକୃତରେ ଜାତି ଜଣା ନାହିଁ, କାରଣ ଜାତିର ଆଡମିସନ ହୁଏ ସେ ଡାଟା ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଜଣା ନଥାଏ। ତେଣୁ ସେଭଳି ପରିସ୍ଥିତିରେ ଜଣେ ଛାତ୍ର କିପରି ଜାଣିବ ଯେ ହସ ମଜାକରେ କୌଣସି କଥା କହିଦେବାକୁ ଆଜିକାଲି ଟେକ୍ନୋଲୋଜି ଦୁନିଆରେ ତାକୁ କଣ ଭିଡିଓ ରେକର୍ଡିଂ କରି କଣ କରି କିଭଳି ଭାବେ ସେ ଏଭିଡେନ୍ସକୁ ପ୍ରସ୍ତୁତି କରାଯିବ ବା ରଖାଯିବ ଏବଂ ତା ଅଗେନଷ୍ଟରେ କମ୍ପ୍ଲେନ କରାଯିବ, ଏହା ବହୁତ ବ୍ୟାପକ କମ୍ପ୍ଲେକ୍ସିଟି ବଢାଇବ। ତେଣୁ ଏଭଳି ପ୍ରୋଭିଜନ ଆଣିବା ପୂର୍ବରୁ ସାଧାରଣ ବର୍ଗର ତାଙ୍କୁ ସୁରକ୍ଷା ବି ଦାୟିତ୍ୱ ସରକାର ଉପରେ ଥିଲା। ତେଣୁ ତାହାର ପ୍ରୋଭିଜନରେ କିଛି ନା କିଛି
ଓକେ ଓକେ ସାର୍, ଫେରୁଛି ସାର୍। ଅବିନାଶ, ଅବିନାଶ, ଆପଣ ଯେତେବେଳେ ଏଇ ନିୟମକୁ ସ୍ୱାଗତ କରୁଛନ୍ତି, ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ଏବେ କହୁଥିଲେ ନ୍ୟାୟ କଥା, କୋର୍ଟ କଥା।
ଆଜ୍ଞା, ସେଥିରେ ଆଡ ହବାର।
ଆଚ୍ଛା, ନ୍ୟାୟ ପ୍ରମାଣ ଆଧାରରେ ହବ ନା ଜାତି ଆଧାରରେ?
ମ୍ୟାଡାମ, ମତେ ପଚାରୁଛନ୍ତି ନା ବିଶ୍ୱଜିତକୁ ମ୍ୟାଡାମ?
ମୁଁ ଅବିନାଶକୁ ସରି, ବିଶ୍ୱଜିତକୁ ପଚାରୁଛି, ସପକ୍ଷବାଦୀ ଛାତ୍ର କାହିଁକି ୟାକୁ ସପୋର୍ଟ କରୁଛନ୍ତି?
ଆଜ୍ଞା, ହଁ ଆଜ୍ଞା।
ବିଶ୍ୱଜିତ,
ନାଇଁ, ଦେଖନ୍ତୁ, ମୁଁ ସେଥିପାଇଁ କହିଲି ନା, ପାଇଁ ଜୁଡିସିଆରୀ ସିଷ୍ଟମ ଅଛି, କୋର୍ଟ ଅଫ ଲ ଅଛି। ଗୋଟେ ବିଷୟ ଆଜ୍ଞା ସମାଜକୁ ଆସିଛି, ମୁଁ ସେଇ ଜିନିଷଟି ବାରମ୍ବାର କହୁଛି ଯେ ଆମେ ଏଇ ଆଧାରରେ କହିଦେବାନି ଯେ ଇଏ ଏସସି ଏସଟି ହୋଇଯିବା କାରଣ ସେ ଯୋଉ ଭାଇ ପୂର୍ବରୁ ଅବିନାଶ ଭାଇ ଯୋଉ ବିଷୟ କହିଲେ, ଯେତେବେଳେ ମୁଁ ଆପଣଙ୍କୁ କହିଲି ନା, 2 ବର୍ଷ ତଳର ଆପଣ ଆଡଭର୍ଟାଇଜମେଣ୍ଟ ଖୋଲନ୍ତୁ, ସେଥିରେ ବି ମଧ୍ୟ ଦେଖନ୍ତୁ ରିଜର୍ଭ କାଟେଗୋରୀ, ଅନରିଜର୍ଭ କାଟେଗୋରୀ। ଆମକୁ ଟିକେ ଏଇଟା ସମ୍ବେଦନଶୀଳ ଘଟଣା ଆଜ୍ଞା। ମୁଁ ବି ଆଜ୍ଞା ଗୋଟେ ଜେନେରାଲ କାଷ୍ଟ ପିଲା, ମୁଁ ବି ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛି।
ମୁଁ ବା ଆପଣଙ୍କୁ କ୍ଲଜଟି ବୁଝେଇଲି ବିଶ୍ୱଜିତ, କେଉଁ କ୍ଲଜଟି ଆଡ୍ ହେଇଛି, କାହାକୁ ନେଇ ଜେନେରାଲ ଖପ୍ପା?
ତ ଏଇ ଯୋଉ ବିଷୟକୁ ନେଇକି ରାଜନୀତିକରଣ ନ କରାଯାଉ।
ଯାହା ଯାହା ବାପା ଜେଜ ଅମଳରେ ହେଇଥିଲା ତାହା କଣ ଏବେ ବି ହବ?
ସମସ୍ତଙ୍କର ନ୍ୟାୟିକ ବ୍ୟବସ୍ଥା ଅଛି, ସମସ୍ତେ ନ୍ୟାୟ ପାଇବାର ଆବଶ୍ୟକତା ଅଛି।
ସେ ବେଳର ସ୍ଥିତି ଏବେର ସ୍ଥିତି କଣ ସମାନ ବିଶ୍ୱଜିତ? କିଛି ବଦଳିନି?
ଦେଖନ୍ତୁ, ନାଇଁ ଦେଖନ୍ତୁ, ମୁଁ କହିଲି ନା ବଦଳିବା ବିଷୟ ମ୍ୟାଡାମ ମୁଁ କହୁନି। ଯେତେବେଳେ ଏସସି ଏସଟି ଆକ୍ଟ ଆସିଲା, ଆଟ୍ରୋସିଟି ଆକ୍ଟ ଆସିଲା, ଏଇ ଆକ୍ଟ ବାବଦରେ ବିଭିନ୍ନ ପ୍ରକାର ମିସୟୁଜ ହେଇଛି ନା ହେଇନି? ହେଇଛି। କିନ୍ତୁ ଯେ ତାର ଅର୍ଥ ଏହା ନୁହେଁ ଯେ କୌଣସି ଗୋଟେ ଆକ୍ଟ ଆସିଲା ମାନେ ଯେ ତାର ମିସୟୁଜ ହବ, ତାକୁ କୋଉ ଭଳି ଭାବରେ ନ ହବ।
ଆକ୍ଟ ଦୁର୍ବଳକୁ ସବଳ କରିବା ପାଇଁ, ତାକୁ ଅପବ୍ୟବହାର କରିବା ପାଇଁ ନୁହେଁ, ଏବଂ ସାମ୍ନା ବାଲା ଦୋଷୀ ନଥିଲେ ବି ତାକୁ ଦୋଷୀ କରିବା ପାଇଁ ନୁହେଁ। ଆକ୍ଟ କଣ ପାଇଁ ଆସେ? ନିୟମ କଣ ପାଇଁ ଆସେ? ଯେ କାହା ପ୍ରତି ଅନ୍ୟାୟ ନ ହେଉ। ଯଦି ନିୟମ କାହା ପାଇଁ ଅନ୍ୟାୟ କରିବ, ତାହେଲେ ତ ତା ଠିକ କଥା ନୁହେଁ। ଜେନେରାଲ ପଚାରୁଛନ୍ତି, ଆମ ପ୍ରତି ଯଦି ଅନ୍ୟାୟ ହେବ, କାହାର ରାଗ ଥିବ ଏବଂ ଆମକୁ ସେମାନେ ସେ ନିୟମର ବ୍ୟବହାର କରିକି ଫସାଇବେ, ତାହେଲେ ଆମେ କଣ କରିବୁ? ଆମେ କାହା ପାଖକୁ ଯିବୁ? ଏବଂ କେବଳ ଏତିକି ଡିମାଣ୍ଡ ଯେ ଇଏ ନିୟମ ଭଲ କଥା, ଯେଉଁଭଳି ଭାବେ ପୂର୍ବରୁ ଏସସି ଏସଟିଙ୍କ ପାଇଁ ଖରାପ ବ୍ୟବହାର କରୁଥିଲା, କରାଯାଉଥିଲା ବା ତାଙ୍କୁ ଅଣଦେଖା କରାଯାଉଥିଲା, ତାଙ୍କୁ ନୀଚ ବ୍ୟବହାର କରାଯାଉଥିଲା, ସେ ସବୁରେ ସମାନତା ଆଣିବା ଖୁବ ଭଲ କଥା, ସେ ସ୍ୱାଗତ ଯୋଗ୍ୟ। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଯିଏ ଅଭିଯୋଗ କରିବେ ତାଙ୍କର ଅଭିଯୋଗ ମିଛ ହେଲେ ତାଙ୍କୁ ଦଣ୍ଡ ମିଳିବ ନାହିଁ, କିନ୍ତୁ ଅଭିଯୁକ୍ତ ଯଦି ମିଛ ହୁଅନ୍ତୁ ବା ସତ, ତାକୁ ପ୍ରମାଣିତ କରିବାକୁ ପଡିବ। ଏହା ଛାତ୍ର ଛାତ୍ରୀମାନଙ୍କର ମନୋବଳ ଉପରେ ବଡ ପ୍ରଭାବ ପକେଇବ ଏବଂ କ୍ୟାମ୍ପସରେ ଇଏ କଥାକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ଦେଖାଯାଉ ୟା ଉପରେ କଣ ବିଚାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଅବିନାଶ, ବହୁତ ବହୁତ ଧନ୍ୟବାଦ ସାର୍ ନେତ୍ରାନନ୍ଦ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।